ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ବର୍ତ୍ତମାନ ପାଇଁ ଭଗବାନଙ୍କୁ ପୂଜା କରି ଚାଲି ଆସିଲି। ତ ଟାଇମ୍ ଆସିକି ହେଇଗଲାଣି, ତ ଟାଇମ୍ ଆସିକି ହେଇଗଲା 10:30। ତ ଟାଇମ୍ 10:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୋ ଠାକୁର ପୂଜା ସରିଲା। ଠାକୁର ପୂଜା କରି ବର୍ତ୍ତମାନ ପାଇଁ ଆସିଲି। ବର୍ତ୍ତମାନ ବହୁତ ବଡ଼ ବଡ଼ କାମ ସବୁ ଅଛି। ତ ମୁଁ ଆଗେ ଫାଷ୍ଟ ମୋର ଭଗବାନଙ୍କୁ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋ ଠାକୁର ପୂଜା ତ ମୋର ସରିଗଲା। ସିଧା ଆସିକି ମୁଁ କିଚେନ୍ରେ ପହଞ୍ଚିଗଲି। କିଚେନ୍ରେ ଆଜି ପୁରା ଟେଷ୍ଟି ଟେଷ୍ଟି ଗୋଟେ ଖାଇବା ବନେଇବା ଥିଲା। ସିଏ ହେଉଛି ମାଛ ଆମ୍ବୁଲ ପାଣି। କାହାକୁ ଭଲ ନ ଲାଗେ ମାଛ ଆମ୍ବୁଲ ପାଣି? ମୋତେ ତ ବହୁତ ଭଲ ଲାଗେ। ମୋ ଫ୍ରେଣ୍ଡମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗୁଥିବ। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ବନେଇଦେଲି। ବନେଇ ଦେଇକି ତାପରେ ଯାଇକି ମୁଁ ଯେଉଁ କାମ କରିବି, କାହିଁକିନା ଦିନ ଛୋଟକୁ କାମ ଅଧିକ। ତ ଚାଲନ୍ତୁ, ଆଜି କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ପରଫ୍ୟୁମ୍କୁ ନେଇକି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ପରଫ୍ୟୁମ୍ ଲଗାଉଛନ୍ତି, ତ ଆପଣମାନେ ଦେଖିବେ କିଛି ସମୟ ପରେ ତାର ପରଫ୍ୟୁମ୍ର ବାସ୍ନାଟା ଉଡ଼ି ଯାଇଥାଏ, ଯେଉଁଥିପାଇଁ କି ଆପଣମାନଙ୍କୁ ଜମା ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ କି ପରଫ୍ୟୁମ୍ର ବାସ୍ନା ବହୁତ ସମୟ ପର୍ଯ୍ୟନ୍ତ ରହିବ? ତ ଆପଣମାନେ ପରଫ୍ୟୁମ୍ ଯେଉଁଠି ବି ଲଗାନ୍ତୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋର ହାତରେ ବର୍ତ୍ତମାନ ପାଇଁ ଟିକେ ପରଫ୍ୟୁମ୍ ଏଠି ଲଗେଇଲି। ତ ଏଇ ପରଫ୍ୟୁମ୍ ବାସ୍ନାଟା ବହୁତ ସମୟ କେମିତି ରହିବ, ତାର ଗୋଟେ ମୁଁ ସହଜ ଉପାୟଟା ନେଇ ଆସିବି। ଭ୍ୟାସଲିନ୍ ଦ୍ୱାରା ଆପଣମାନଙ୍କର ପରଫ୍ୟୁମ୍ଟା ବହୁତ ସମୟ ରହିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପରଫ୍ୟୁମ୍ଟା ଲଗେଇ ସାରିଲା ପରେ ମୁଁ ସେଇ ଜାଗାରେ ଭ୍ୟାସଲିନ୍ ଲଗେଇଦେଲି। ଦେଖିବେ ଆପଣମାନେ ଥରେ ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ, ତାପରେ ଯାଇକି ଆପଣମାନେ ବିଶ୍ୱାସ କରିବେ। ତ ଏମିତି ଲଗେଇବା ଦ୍ୱାରା ପରଫ୍ୟୁମ୍ ବାସ୍ନାଟା ବହୁତ ସମୟ ରହିବ, କାହିଁକି ନା ଭ୍ୟାସଲିନ୍ଟା ପରଫ୍ୟୁମ୍କୁ ଗୋଟେ କ୍ୟାପ୍ ଭଳିଆ ତାକୁ ରଖିଲା, ଯେଉଁଥିପାଇଁ କି ପରଫ୍ୟୁମ୍ ବାସ୍ନାଟା ଉଡ଼ିକି ଯିବ ନାହିଁ, ବହୁତ ସମୟ ପର୍ଯ୍ୟନ୍ତ ରହିବ। ଆପଣମାନେ ଯୁଆଡ଼େ ଗଲେ ବି ପରଫ୍ୟୁମ୍ ବାସ୍ନା ଜମା ବି ଆପଣମାନଙ୍କ ଦେହରୁ ଛାଡ଼ିକି ଯିବନି। ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଯେତେବେଳେ ପରଫ୍ୟୁମ୍ ଲଗାଉଛନ୍ତି ଯେଉଁ ବଡ଼ିରେ, ନିହାତି ଆପଣମାନେ ଟିକେ ଭ୍ୟାସଲିନ୍ ଦେଇକି ଲଗାନ୍ତୁ। ଦେଖନ୍ତୁ ତାର ସୁନ୍ଦର ସା କେମିତି ବାସ୍ନାଟା ଆପଣମାନଙ୍କୁ ମାନେ ପାଖରେ ରହୁଛି। ଯଦି ଭଲ ଲାଗିଲା, ନିହାତି ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମାନେ ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ସମସ୍ତେ ଏଇଟା ନିହାତି ଜାଣିବା ଦରକାର, ଆଉ ଏଇଟା ନିହାତି ସମସ୍ତେ କରିବା ଦରକାର, କାହିଁକି ନା ଏଇଟା ଏତେ ଯେ ଆପଣମାନଙ୍କ କାମରେ ଉପକାରିତା କାମରେ ଆସିବ, ଆପଣମାନେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଦୁଇଟା ବର୍ତ୍ତମାନ ପାଇଁ ଦୁଇଟା କାଗଜ ନେଇଛି। ତ ମୁଁ କାଗଜ ନେଇଛି, ବର୍ତ୍ତମାନ ପାଇଁ ମୁଁ କାଗଜ କିଛି ଲୁଣ ଦେଲି। ତ ଆପଣମାନେ ଭାବୁଥିବେ ଲୁଣ କିସ ପାଇଁ? ତ ଦେଖନ୍ତୁ, ମୁଁ ଲୁଣ ବର୍ତ୍ତମାନ ପାଇଁ ମୁଁ ଦେଲି। ଦେଇକି ତାକୁ ମୁଁ କିସ କରିବି ନା, ବର୍ତ୍ତମାନ ପାଇଁ ସେ ଲୁଣଟାକୁ ମୁଁ ଗୋଟେ ପୁଟୁଳି ବନେଇବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଲୁଣଟାକୁ ପୁଟୁଳି ବନେଇବି। ଲୁଣ ସହିତ ମୁଁ ଗୋଟେ କର୍ପୂର ବି ନେଇଛି। ତ କର୍ପୂର ଏଟା ଏଇଥିପାଇଁ ନେଇଛି ଯେ ଆପଣମାନଙ୍କର ଘରର ଯେଉଁଠି ବ୍ୟାଡ଼ ବାସ୍ନା ଆସୁଥିବ ଆଉ ଯେଉଁଠିକି ଆପଣମାନଙ୍କୁ ଭଲ ଲାଗୁନଥିବ, ତାହେଲେ ଆପଣମାନେ କର୍ପୂରକୁ ମୁଁ ହେଉଛି ଆପଣମାନେ ସେ ଜାଗାରେ ମୁଁ ଯେମିତି ପ୍ରୋସେସ୍ରେ କରୁଛି ଆପଣମାନେ କରିବେ, ଦେଖିବେ ଆପଣମାନଙ୍କ ଯେଉଁଠି ବ୍ୟାଡ଼ ସ୍ମେଲ୍ ଆସୁଛି, ଖାସ୍ କରି ଆପଣମାନଙ୍କ ତ ହେଉଛି ଟଏଲେଟ୍ରେ ଆପଣମାନେ ଦେଖିବେ ପ୍ରାୟ ହେଉଛି ବ୍ୟାଡ଼ ବାସ୍ନା ସେଇଠୁ ହିଁ ଆସେ। ତ ଆପଣମାନେ କେମିତି ଆପଣମାନଙ୍କ ଟଏଲେଟ୍କୁ ବହୁତ ସୁନ୍ଦର ସ୍ମେଲ୍ ଆସିବ, ଆଉ ଯିଏ ବି ଆପଣମାନଙ୍କ ଟଏଲେଟ୍ ଭିତରକୁ ବା ବାଥରୁମ୍ ଭିତରକୁ ପଶିଯିବ, ସେ କେବେ ବିଶ୍ୱାସ କରିପାରିବନି କି ଏତେ ସୁନ୍ଦର ସ୍ମେଲ୍, ବଢ଼ିଆ ସ୍ମେଲ୍ ଆଉ ଏତେ ସୁନ୍ଦର ସେ ଜାଗାଟା କ୍ଲିନ୍। ଆପଣମାନେ ଫାଷ୍ଟ ହେଉଛି ବାସ୍ନା ପାଖରୁ ଆଗେ ଜଣାପଡ଼େ ଯେ କେତେ କ୍ଲିନ୍ ଅଛି ବୋଲି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ମୁଁ ତାକୁ ବର୍ତ୍ତମାନ ପାଇଁ ଗୋଟେ ନେଇଛି ମୁଁ କର୍ପୂର, ତାକୁ ବର୍ତ୍ତମାନ ପାଇଁ ଗୋଟେ ଜରିରେ ମୁଁ ତାକୁ ପୂରେଇ ଦେବି। ପୂରେଇ ଦେଇକି ତାକୁ ଦୁଇ ଫାଳ ବନେଇଦେବି। ତାକୁ ଦୁଇ ଫାଳ ବନେଇଦେଲି। ତ ଜମାରୁ ତାକୁ ଗୁଣ୍ଡ ଗୁଣ୍ଡ କରିବେନି। ଆଉ ଯେଉଁଠି ଲୁଣ ଆପଣମାନେ ରଖିଛନ୍ତି, ତା ଲୁଣ ଦେହରେ ଏମିତି ତାକୁ ଏମିତି ରଖିଦେବେ। ତ ମୁଁ ରଖିଦେଲି। ତାପରେ ମୁଁ ତାକୁ କେଉଁଠି ନେଇକି ରଖିବି, ତ ଆପଣମାନେ ଖାଲି ଦେଖିବେ। ଆଉ ଦେଖନ୍ତୁ, ମୁଁ ତାକୁ ଏମିତି ମୁଡ଼ିଦେଲି, ଯେମିତି ଆପଣମାନେ ଗୋଟେ ପୁଟୁଳି ଭଳିଆ ତାକୁ ଆପଣମାନେ ବନେଇଦେବେ। କର୍ପୂରଟା ଯେମିତି ଲୁଣ ସହିତ ରହିବ, ଏଇଥିପାଇଁ ଲୁଣ ସହିତ ରଖିଛି। ଲୁଣଟା କିଛି ଦିନ ରହିଲା ପରେ ସିଏ ଭେଦିଯିବ ଆଉ ତାର ସ୍ମେଲଟା କର୍ପୂରର ଓଦା ହେଇଯିବ ଆଉ କର୍ପୂରଟାର ସ୍ମେଲ୍ ପୁରା ମହକି ଉଠିବ। ତ ମୁଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ତାକୁ ପୁଟୁଳି ବନେଇଦେଲି। ବର୍ତ୍ତମାନ ଏଇ କାଗଜଟାକୁ ଟିକେ ଟିକେ ମୁଁ କଣା କରିଦେବି। ତାକୁ ସେଫ୍ଟି ପିନ୍ ଦ୍ୱାରା ସେଇଟାକୁ ଆପଣ କାଗଜଟାକୁ ଟିକେ କଣା କଣା କରିଦେବେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ପାଇଁ କଣା କଣା କରିଦେଲି। ଆରାମସେ ଆପଣମାନେ ଏମିତି ପୁଟୁଳି ବନେଇ ସାରି ତାକୁ କଣା କଣା କରିଦେବେ। ଆପଣ ଯେତେ ଚାହିଁବେ ସେତେ କଣା କରିବେ, କିନ୍ତୁ ଯେମିତି କାଗଜଟା ନଚିରେ ଏମିତି କରିଦେବେ। ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଇଏ ଗୋଟେ ଆମର ବାଥରୁମ୍ ପାଇଁ, ଟଏଲେଟ୍ ପାଇଁ ବହୁତ ଗୋଟେ ମାନେ ଦରକାରୀ କାମଟିଏ। ଆଉ ଏ କଥା ଆପଣମାନେ ବାଥରୁମ୍ରେ ହେଉଛି ଲୁଣ ଯଦି ରଖିବେ ଆହୁରି ବହୁତ ମାନେ ଭଲ, ଆଉ ଯଦି ତା ସହିତ ପୁଣି କର୍ପୂର ରଖୁଛନ୍ତି ସିଏ ଆହୁରି ଭଲ। ଯଦି ଆପଣମାନେ ବାଥରୁମ୍ରେ ଯଦି ଲୁଣ ରଖୁଛନ୍ତି, ଟଏଲେଟ୍ ଲୁଣ ପକାଉଛନ୍ତି କି ଲୁଣ ରଖୁଛନ୍ତି, ତ ବହୁତ ବଢ଼ିଆ। କାହିଁକିନା ଆପଣମାନେ ଯେଉଁ ବାସ୍ତୁଶାସ୍ତ୍ର ବି ଲାଗିଥିବ କି କିଛି ହେଇଥିବ, ତ ବହୁତ ଆପଣମାନଙ୍କର ହେଉଛି ସେଠି କଟି ଯାଇପାରେ। ତ ସେଥିପାଇଁ ଆପଣମାନେ ବି ଲୁଣ ରଖିବା ବହୁତ ଭଲ। ଲୁଣ ବି କୌଣସି କ୍ଷତି ନାହିଁ। ଆଉ ତା ସ୍ମେଲ୍ ଆପଣମାନେ କଣା ଯେତେବେଳେ ଜାଲି ଜାଲିଆ କଣାଟା ହେଲା, ଏଇଥିପାଇଁ ମୁଁ କଲି, ତାର ସ୍ମେଲ୍ଟା ଲୁଣଟା ଯେତେବେଳେ ଭେଦିଯିବ, କର୍ପୂରଟାକୁ ଓଦା କରିଦେବ, ତା ଦ୍ୱାରା ତା ସ୍ମେଲ୍ଟା ପୁରା ମହକି ଉଠିବ। ମୁଁ ଦେଖନ୍ତୁ, ପୁଟୁଳାଟାକୁ ମୁଁ ଏମିତି ପୁରେଇଦେଲି ଜରିରେ। ଜରିରେ ପୁରେଇକି ମୁଁ ଜରିଟାକୁ ସେମିତି ଜାଲି ଜାଲି ଭଳିଆ କଣା କରିଦେମି, କରିଦେଲି। ତାପରେ ତାକୁ କିସ କରିବି ନା, ପିନ୍ କଣ୍ଟା ଦ୍ୱାରା ତାକୁ ମୁଁ ବର୍ତ୍ତମାନ ପାଇଁ କଣା କରିଦେବି। କାହିଁକି ନା ଏ କଣା କରିବା ଦ୍ୱାରା ମୁଁ ତାକୁ ବାନ୍ଧିଦେବି ତା ମୁହଁଟା, ଆଉ ହେଉଛି ସେବାଟେ ତାକୁ ବାସ୍ନା ଆସିପାରିବନି, ସେଥିପାଇଁ ମୁଁ ତାକୁ କଣା କଣା ମୁଁ କରିଦେଲି। କିଛି ଗୋଟେ ସିମ୍ପଲ୍ ଗୋଟେ ଆଇଡ଼ିଆଟେ ଆପଣମାନଙ୍କର କେତେ ଯେ ହେଲ୍ପଫୁଲ୍ କାମରେ ଆସିବ, ଆପଣମାନେ କେବେ ଭାବିପାରିବେ ନାହିଁ। ଆଉ ନିହାତି ଏଟାକୁ ଆପଣମାନେ କରନ୍ତୁ ଆଉ ବାଥରୁମ୍ ଟଏଲେଟ୍ ଗନ୍ଧରୁ ଆପଣମାନେ ମୁକ୍ତି ପାଆନ୍ତୁ। ଯିଏ ବି ଆପଣମାନଙ୍କ ଘରକୁ ଅତିଥି ଚାଲି ଆସିବେ, ଦେଖିଲେ ମାନେ ବାଥରୁମ୍ ଟଏଲେଟ୍ ଭିତରୁ ଗଲାବେଳକୁ ଯେଉଁ ବାସ୍ନା, ତାଙ୍କୁ ଭଲ ଲାଗିବନି। ଆଉ ତ ସେଥିପାଇଁ ଆପଣମାନେ ସବୁବେଳେ ଦେଖନ୍ତୁ, ମୁଁ କରିଦେଲି ତାକୁ। ବର୍ତ୍ତମାନ ପାଇଁ ମୁଁ ତାକୁ ଏଇ ଜାଗାରେ ବାନ୍ଧିଦେମି। ବାନ୍ଧି ଦେଇକି ତାକୁ ମୁଁ ଗୋଟେ ଜାଗାରେ ମୁଁ ପୂରେଇକି ତାକୁ ରଖିବି। ଦେଖନ୍ତୁ, ମୁଁ ଗୋଟେ ସୂତା ସାହାଯ୍ୟରେ ମୁଁ ତାକୁ ବାନ୍ଧିଦେଲି, ଆରାମସେ ତାକୁ ମୁଁ ବାନ୍ଧିଦେଲି। ତ ବର୍ତ୍ତମାନ ପାଇଁ ତାକୁ କ'ଣ କରିବି? ମୁଁ ଏମିତି ତାକୁ ଗୋଟେ ଖୋଳରେ ପୂରେଇ ଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଖୋଳଟାକୁ ବନ୍ଧା ସିଷ୍ଟମ୍ କରିଦେଇଛି, କାହିଁକିନା ମୁଁ ତାକୁ ସେଠି ଝୁଲେଇକି ରଖିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ତାକୁ ମୁଁ ପୂରେଇ ଦେଲି। ବାସ୍, ସିମ୍ପଲ୍ ସେ ଆଇଡ଼ିଆ। ଆପଣମାନେ କେତେ ଯେ ଉପକାର ଆସିବ, ଆପଣ କେବେ ବିଶ୍ୱାସ କରିବେନି। ତ ମୋର ହେଇଗଲା।
ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଯାଇକି ଟଏଲେଟ୍ ପାଖରେ ନେଇକି ଝୁଲେଇ ପାରିବେ। ମୁଁ ଚାଲନ୍ତୁ, ମୁଁ ଝୁଲେଇବି, କେମିତି ମୁଁ ଝୁଲଉଛି ଦେଖିବ, କେତେ ସୁନ୍ଦର ଦେଖିଲେ ତ ହେଇଗଲା।
ସାଙ୍ଗମାନେ, ମୁଁ ତାକୁ ଆଣିକି ବର୍ତ୍ତମାନ ପାଇଁ ଏଇ ଜାଗାରେ ହିଁ ଟଙ୍ଗେଇ ଦେଇଛି, କାହିଁକି ନା ହେଉଛି ଏଠି ହେଉଛି ମାନେ ବାସ୍ନାଟା ପୁରା ମହକି ଉଠିବ। ତ ସେଥିପାଇଁ ମୁଁ ଏଇ ଜାଗାରେ ହିଁ ଟଙ୍ଗେଇଛି। ତ ଆପଣମାନଙ୍କ ଯେଉଁ ଜାଗାରେ ହିଁ ଥିବ ଟଙ୍ଗେଇବା ପାଇଁ ସୁବିଧା, ଟଙ୍ଗେଇ ପାରିବେ, କାହିଁକିନା ମୋର ତଳେ ଆଉ କେଉଁଠି ସୁବିଧା ନାହିଁ। ତ ସେଥିପାଇଁ ମୁଁ ଉପରେ ହିଁ ଟଙ୍ଗେଇ ଦେଇଛି। ଉପରେ ଟଙ୍ଗେଇଲେ କିଛି ଅସୁବିଧା ନାହିଁ, ଆରାମସେ ତାର ସ୍ମେଲ୍ ବି ହେଉଛି ଆସିବ। ଡୋର୍ ବନ୍ଦ କରିଦେବେ। ଯେତେବେଳେ ଦେଖିବେ, ଆପଣଙ୍କୁ ଏବେ ବିଶ୍ୱାସ ହେଉନି, ଯେତେବେଳେ ଆପଣମାନେ ଟଙ୍ଗେଇବେ, ତା ଡୋର୍ଟା ଦେଇସାରିଲା ପରେ 15-20 ମିନିଟ୍ ପରେ ପୁଣି ଡୋର୍ ଖୋଲିକି ଆପଣମାନେ ଦେଖିବେ, ଆସିବେ, ଦେଖିବ ତାର ସ୍ମେଲ୍ କେତେ ସୁନ୍ଦର ସ୍ମେଲ୍। ଆଉ ଆପଣମାନଙ୍କର ଟଏଲେଟ୍ର ଦୁର୍ଗନ୍ଧ ଆଉ ବାହାରକୁ ଯିବନି କି ଆପଣମାନଙ୍କର ଟଏଲେଟ୍ର ଦୁର୍ଗନ୍ଧ ଆପଣମାନଙ୍କର ବାଥରୁମ୍ରେ ରହିବ ନାହିଁ। ପୁରା ସୁନ୍ଦର ଆପଣମାନଙ୍କର ଟଏଲେଟ୍ର ବାସ୍ନା ଆସିବ ଆଉ ବାଥରୁମ୍ର ବାସ୍ନା ଆସିବ, ଆଉ ବହୁତ ସୁନ୍ଦର ବି ଆପଣମାନଙ୍କର ହେଉଛି, ବହୁତ ଦିନ ଏଇଟା ରହିବ। ତ ଭଲ ଲାଗିଲା ଟ୍ରିକ୍ଟା? ଭଲ ଲାଗିଲା, ନିହାତି ଗୋଟେ ଆପଣମାନେ ଏମିତି ବନେଇକି ଆପଣମାନେ ଟଏଲେଟ୍ରେ ନିହାତି ରଖନ୍ତୁ ଆଉ ବହୁତ ସୁନ୍ଦର ଆପଣମାନେ ଟଏଲେଟ୍କୁ ବାସ୍ନାରେ ମହକାନ୍ତୁ।
ମାନେ ପିଆଜକୁ ନେଇକି ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନଙ୍କର ପିଆଜ ଦେଖିବେ, ସମସ୍ତେ ସବୁ ମସଲା କାଟିକି ଛଡ଼େଇକି ପାଇଁ ଖୁସି ହୁଅନ୍ତି, କିନ୍ତୁ ପିଆଜ କାଟିବା ପାଇଁ, ଛଡ଼େଇବା ପାଇଁ କେହି ବି ଖୁସି ହୁଅନ୍ତିନି। କାହିଁକି ନା ପିଆଜଟି ଆପଣମାନେ ଯେତେବେଳେ ବି ପିଆଜ, ବେଶୀ ପିଆଜ ଆପଣମାନେ କାଟୁଥିବେ, ଦେଖିବେ ପିଆଜ ଆଖିଟି ବହୁତ ପୋଡ଼େ, ଯେଉଁଥିପାଇଁ ଗୃହିଣୀମାନେ ଜମାରୁ ବି ପିଆଜ କାଟିତେ ଭଲ ପାଆନ୍ତି ନାହିଁ। ତ ଆପଣମାନଙ୍କର ଜମା ବି ଆଉ ଆଖି ପୋଡ଼ିବ ନାହିଁ। ପୁରା ସହଜରେ ଆପଣମାନେ ଯେତେ ପାରିଲେ ସେତେ ପିଆଜ କାଟି ପାରିବେ। ତ କେମିତି? ଆପଣମାନେ ଯେତେବେଳେ ବି ପିଆଜ କାଟୁଛନ୍ତି, ତ ପଛପଟେ ତା ମୁଣ୍ଡି, ଆଗପଟ ମୁଣ୍ଡି କାଟିକି ତାକୁ ଏମିତି ପାଣିରେ ପକାଇଦେବେ। ତ ତାକୁ ଆପଣମାନେ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ, ଆପଣମାନେ ଯଦି ବେଶୀ ପିଆଜ କାଟିବାର ଅଛି, ତ ଆମ ଭୋଜି ଭାତ ହେଉଛି, ସେଠି ଯଦି ଆପଣମାନେ ପିଆଜ କାଟିବାର ଅଛି, ତ ଆପଣମାନେ ଏମିତି ପିଆଜ କାଟିକି ପାଣିରେ ପକାଇଦେବେ। ପକାଇକି ତାକୁ ଏପଟ ସେପଟ କରିଦେବେ ବା ଯେମିତି ତାର ଦୁଇ ପଟ ଯାକ ମୁଣ୍ଡି ପାଣିରେ ବୁଡ଼ିବ ଆଉ ଓଦା ହେବ। ତାପରେ ଆପଣମାନେ ସବୁ ପିଆଜକୁ କାଟିକି ତାକୁ ଏଇନା ପକାଇ ତାକୁ 5-10 ମିନିଟ୍ ପରେ ତାପରେ ଯାଇକି ଆପଣମାନେ ସେଠୁ ପାଣିରୁ ଛାଣିବେ। ଛାଣିକି ତାକୁ ଅଲଗା ଜାଗାରେ ଆପଣମାନେ ରଖିବେ। ଦେଖିବେ, ତାପରେ ଆପଣମାନେ ପିଆଜ ଟିକେ କାଟିବେ, ଦେଖିବେ ଆପଣମାନଙ୍କର ଜମାରୁ ବି ଆଖି ପୋଡ଼ିବ ନାହିଁ ଆଉ ଜମା ବି ଆଖିରୁ ପାଣି ବୋହିବ ନାହିଁ। ତ ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ଟେ? ଆପଣମାନେ ନିହାତି, ଛୋଟ ଟ୍ରିକ୍ଟେ, କିନ୍ତୁ ଜାଣିବା ଏଇଟା ନିହାତି ଆବଶ୍ୟକ। ତ ଟିକିଏ କଥା ଯଦି ଆପଣମାନେ ବୁଦ୍ଧି ଆଉ ଆଇଡ଼ିଆ ଖର୍ଚ୍ଚ କରିଦିଅନ୍ତେ, ତାହେଲେ ଆପଣମାନଙ୍କ ଆଖିରୁ ପାଣି ବାହାରିବ ନାହିଁ। ତ ଏମିତି ଆପଣମାନେ କରିକି ପିଆଜକୁ ସିମ୍ପଲ୍ ତରିକାରେ ଆପଣମାନେ କାଟିକି ଏମିତି ରଖିପାରିବେ। ଦେଖିଲେ ତ? ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆଉ ଗୋଟେ ଛୋଟ ଟିପ୍ସଟେ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳକୁ ବେଲାକୁ ବେଲା ଯୋଡ଼ିଯାଏ ବା ବେଲାକୁ ବେଲା, ଗ୍ଲାସକୁ ଗ୍ଲାସ, ତାଟିଆକୁ ତାଟିଆ, ବାଟିକି ବାଟି ଯେମିତି ଯୋଡ଼ିଗଲେ, ତାକୁ ଆପଣମାନେ କେମିତି ବାହାର କରିବା ପାଇଁ ବହୁତ ଟେନସନ୍ ହୁଅନ୍ତି ଯେ ବାହାରୁ ନାହିଁ। ଯେତେବେଳେ କାମ ଟାଇମ୍ରେ ଏଇ କାମ ଗୁଡ଼ା ହିଁ ସାମ୍ନାକୁ ଦେଖାଯାଏ। ତ ଆମେ ଏତେ ବ୍ୟସ୍ତତା ଭିତରେ ଦେଖିବେ, ବେଲା ଗୋଟେ ଖୋଜିଲା ବେଳେ ବେଲାଟି ବେଲା ଭିତରକୁ ପଶି ଯାଇଥିବ କି ଯେତେ ଟାଣିଲେ ବି ବାହାରେନି। ମୋ ଦେଖନ୍ତୁ, ଦୁଇଟା ଯାକ ସମାନ ସମାନ ଅଛି ବୋଲି ଆପଣମାନେ ଜାଣିପାରନ୍ତିନି ଯେ କେଉଁଟା କାହା ଭିତରେ ପଶିକି ରହିବ, କିନ୍ତୁ ଆଉ ଉଲ୍ଟା ପୁଲ୍ଟା କରିଦିଅନ୍ତି, ଯେଉଁଥିପାଇଁ ସିଏ ଆଉ ବାହାରେନି, ଗ୍ଲାସ୍ ହଉ କି ବେଲା ହଉ। ତ ଆପଣମାନେ ସହଜରେ ଆରାମସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତ ଆପଣମାନେ କ'ଣ କରିବେ? ଏମିତି କିଛି ପାଣି ଆଣିବେ। ଆପଣମାନେ ଗରମ ପାଣି ବି ସେଇଟା ଆଣିପାରନ୍ତି, ନହେଲେ ଥଣ୍ଡା ପାଣି ବି ଆଣିପାରନ୍ତି। କିଛି ଗରମ ପାଣି କିଛି ଆବଶ୍ୟକତା ନାହିଁ, ଯଦି ଚାହିଁଲେ ବି ଥଣ୍ଡା ପାଣି। ତ ଆପଣମାନେ ଗରମ ପାଣି କରିକି ତା ଦେହରେ ଢାଳିଲା ବେଳକୁ ତ ଆପଣମାନଙ୍କର ଟାଇମ୍ ପଳେଇଥିବେ ଆଉ ତ ସେଥିପାଇଁ ତ ଆପଣ ଥଣ୍ଡା ପାଣି ବି ଆପଣମାନେ କରିକି ଚାରିକଡ଼ ଯାକ ଏମିତି ତାକୁ ଏମିତି ଘୁରେଇ ଦେବେ। ଏମିତି ଘୁରେଇବେ, ତାକୁ ଭିତରେ ପୂରେଇକି ଘୁରେଇବେ। ଘୁରେଇବା ଦ୍ୱାରା ତା ଭିତରେ ଯେଉଁ ପାଣିଟା ଟିକେ ପଶିଯିବ, ଏୟାର ପାସ୍ କରିବ। ତାପରେ ଆପଣମାନେ ଧୀରେ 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 ଏମିତି କରିକି ତାକୁ ଏଇଟା ଏମିତି କାଢ଼ିଦେବେ। ଦେଖିଲେ, ତା ଭିତରେ ଏତିକି ଟିକେ ପାଣି ହିଁ ପଶିକି ରହିଥିଲା। ତ ଏମିତି କରିକି ଆପଣମାନେ ବେଲାକୁ ବେଲା ଭିତରୁ କାଢ଼ିପାରିବେ ଆଉ ତାଟିଆକୁ ତାଟିଆ ଭିତରୁ, ଗ୍ଲାସ୍ରୁ ଗ୍ଲାସ୍ ଭିତରୁ କାଢ଼ିପାରିବେ। ଭଲ ଲାଗିଲା ନା ଟ୍ରିକ୍ଟା? ବହୁତ ସିମ୍ପଲ୍ ଗୋଟେ ହେଇଛି ଆଇଡ଼ିଆଟେ। ଖାଲି ଟିକିଏ ଖାଲି ବୁଦ୍ଧି ଖର୍ଚ୍ଚ କଲେ ସବୁ କାମ ସିମ୍ପଲ୍ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଲିପଷ୍ଟିକ୍କୁ ନେଇକି ଗୋଟେ ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ କୁଆଡ଼େ ଯାଉଛନ୍ତି,
କି ଆପଣ ଗୋଟେ ବାହାର ଜାଗାକୁ ଯାଉଛନ୍ତି, କୁଆଡ଼େ ଦୂର ବାଟ ଯାଉଛନ୍ତି, ତ ଆପଣ ନିହାତି ଆପଣମାନେ ଲିପଷ୍ଟିକ୍ଟା ଆମ ଭ୍ୟାନିଟିରେ ନିହାତି ଥାଏ। ତ ଲିପଷ୍ଟିକ୍ଟା ଆମ ଭ୍ୟାନିଟି ସିନା ରଖନ୍ତି, କିଛି ସମୟ ଗଲା ପରେ ତ ଆମର ଭ୍ୟାନିଟି ଏତେ ଜିନିଷ ଆମ ଲେଡ଼ିସ୍ ଲୋକଙ୍କର ଥାଏ ଯେ ତ ଆମର ଲିପଷ୍ଟିକ୍ କଥା ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ ଲିପଷ୍ଟିକ୍ ଅଲଗାକୁ କ୍ୟାପ୍ ଅଲଗା ପଡ଼ିଥାଏ। ତ ଆପଣମାନଙ୍କର ତାର ଭିତରେ କେତେ ଜିନିଷ ଲିପଷ୍ଟିକ୍, ଭଲ ଲିପଷ୍ଟିକ୍ଟା ଗେଞ୍ଜି ହେଇକି ଖରାପ ହେଇଯାଇଥାଏ। ତ ତା ଭିତରେ କ'ଣ କ'ଣ ସବୁ ଆମେ ଭ୍ୟାନିଟି ଭିତରେ ତ ରଖନ୍ତି, ଗୃହିଣୀମାନେ ସବୁ ଜାଣିଛନ୍ତି। ତ ଯଦି ଆପଣମାନଙ୍କର ଲିପଷ୍ଟିକ୍ ଭିତରେ କ୍ୟାପ୍ଟା ବାହାରି ଯାଇଥିବ, ନିହାତି ଆମର ଲିପଷ୍ଟିକ୍ ଭିତରେ ଇଆଡ଼ୁ ସିଆଡ଼ୁ ବାଜିକି ଲିପଷ୍ଟିକ୍ଟା ନଷ୍ଟ ହୋଇଯାଏ, କାହାର ଲିପଷ୍ଟିକ୍ଟା ଖଣ୍ଡିଆ ହେଇଯାଏ ବା ଲିପଷ୍ଟିକ୍ଟା ଭାଙ୍ଗିଯାଏ। ତ ଆପଣମାନେ କ'ଣ କରିବେ? ତ ଆପଣ ଯେଉଁଥିପାଇଁ ଲିପଷ୍ଟିକ୍ଟିର କ୍ୟାପ୍ ଜମା ବାହାରିବନି ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ସେଭ୍ ହେଇକି ରହିବ। ତ ଆପଣମାନେ ଏମିତି ଟିକେ ହେଉଛି ହ୍ୱାଇଟ୍ ଟେପ୍କୁ ନେବେ, ନେଇକି ତାକୁ କିସ କରିବେ ନା ଏମିତି ତାକୁ ଗୋଟେ ଛୋଟିଆ କରି ଟିକେ କାଟିଦେବେ। ଦେଖନ୍ତୁ, ମୁଁ ଟିକେ ଛୋଟ କରି ତାକୁ ଟିକେ କାଟିଦେଲି। ତ ବହୁତ ସୁନ୍ଦର ଗୋଟେ ସରଳ ଗୋଟେ ଉପାୟଟେ। ବାସ୍ କରିକି ତାକୁ କିସ କରିବା ନା ଏମିତି କରି ତା କ୍ୟାପ୍ରୁ ଏମିତି ଟିକେ ମାରିଦେଲେ ତ ଦେଖିବା ଆଉ ଜମାରୁ ସେ ବାହାରିବନି। ତ ଆପଣମାନେ ଟାଣିଲେ ବି ତାକୁ ବର୍ତ୍ତମାନ ପାଇଁ ବାହାରିବନି। ଯେମିତି ଆପଣ ଢିଲା ହେଇକି ବାହାରି ଯାଉଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇକି ରହିଲା। ଆପଣମାନେ ଯେତେ ହେଉଛି ଭ୍ୟାନିଟିରେ ଆପଣମାନଙ୍କର ଯେମିତି ଯାହା କଲେ ବି ଆପଣମାନଙ୍କୁ ଜମାରୁ ଆଉ ହେଉଛି କ୍ୟାପ୍ ବାହାରିବନି। ଆପଣ ଭ୍ୟାନିଟି ବାର ବାର ହାତ ମାରିବା ଦ୍ୱାରା ତ ଆପଣମାନେ କ୍ୟାପ୍ଟା ବାହାରିଯାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇକି ରହିଲା, ଦେଖିଲେ ନା? ତ ଆପଣମାନେ ଯେକୌଣସି ଲିପଷ୍ଟିକ୍ ବି ଇଏ କରନ୍ତୁ, ଗୋଟେ ଗୋଟେ ଲିପଷ୍ଟିକ୍ ଅଛି, ତାର କ୍ୟାପ୍ଟି ବହୁତ ଢିଲା ଥାଏ ବୋଲି ବାହାରିଯାଏ। ତ ଏମିତି କରିକି ଆପଣମାନେ ଲିପଷ୍ଟିକ୍କୁ ରଖିପାରିବେ ଭ୍ୟାନିଟି ଭିତରେ।